ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ଲିପି ଭଉଣୀଙ୍କ ଉପରେ କିଛି କଥା କହିବି, ବହୁତ ସୁନ୍ଦର କଥା, ଯାହାଦ୍ୱାରା କି ଆପଣଙ୍କର ଭରସା ଆଉ ବିଶ୍ୱାସ କେମିତି ରହିପାରିବ, କେମିତି ଭରସା ବିଶ୍ୱାସକୁ ବଜାୟ ରଖାଯାଏ, ସେଇଟା ଆପଣ ଲିପି ଭଉଣୀଙ୍କ କଥାରୁ ଜାଣିବେ। ତ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଆଜି ଭଉଣୀଙ୍କ ଲିପିଙ୍କ ସହିତ ମୁଁ କଥା ହେଲି, ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ମୁଁ ତାଙ୍କ ସହିତ କଥା ହେଲି। ସେ ବହୁତ ଥର ମୋତେ ଫୋନ୍ କରିଛନ୍ତି, କିନ୍ତୁ ମୋର ସେତିକି ନାହିଁ କି ମୁଁ ତାଙ୍କ ଫୋନ୍ଟା ରିସିଭ୍ କରିବି, କାହିଁକିନା ମୁଁ ସେଇଦିନ ଭାବିଥିଲି ରିସିଭ୍ କରିବି ଯେଉଁଦିନ ସେ ମୋତେ କିଛି ଖୁସିର କଥା କହିବେ, କିଛି ଭଲ କଥା କହିବେ। ପ୍ରଥମ ଦିନ ଯେତେବେଳେ ସେ ମୋତେ ଫୋନ୍ କରିଥିଲେ, ମୋ ସହିତ ମେସେଜ୍ କରିଥିଲେ ନା, ବହୁତ କଷ୍ଟରେ ଥିଲେ, ବହୁତ କଷ୍ଟରେ ଥିଲେ। ତାଙ୍କର ଗୋଟେ ବୋଲି ଝିଅ, ଆଉ ସେ ଝିଅ ନା ଚାଲୁ ନଥିଲା। ମୁଁ ନା ସେ ଭିଡ଼ିଓଟା ଯଦି ହେବ ସାଇଡ଼୍ରେ ଲଗେଇଦେବି, ଆପଣମାନେ ଦେଖିବେ। ବହୁତ କଷ୍ଟ ହେଇଥିଲା, କାରଣ ଯେତେବେଳେ ଛୁଆଙ୍କ ଉପରେ ବିତେ ନା, ସେତେବେଳେ ଗୋଟେ ମା ହିଁ କେବଳ ବୁଝିପାରିବ। ତାର ଭଲ ହଉ ମନ୍ଦ ହଉ, ତା ପିଲା ନା ତା ଆଗରେ କେବଳ ସୁସ୍ଥ ସବଳ ଭଲ ହେଇକିରି ଥାଉ। ମୁଁ ଏତେ ସାରା କମେଣ୍ଟ ଆସୁଛି, ମୁଁ ଏତେ ସାରା କମେଣ୍ଟ ଦେଖୁଛି, କିନ୍ତୁ ଏ କମେଣ୍ଟଟା ନା ସତରେ ମୋତେ ବହୁତ ଖୁସି ଲାଗିଲା। ଆଜି ସକାଳୁ ଜାଣିଛନ୍ତି, ଭଉଣୀଙ୍କ ସହିତ କାଲି ମୋତେ ଭଉଣୀ ଫୋନ୍ କରିଥିଲେ ତ କଥା ହେବା ପାଇଁ, ଏମିତି ସବୁ ହେଉଛି। ତ ମୁଁ କାଲି ବାହାରେ ଥିଲି, ରିସିଭ୍ କଲିନି। ତ ଆଜି ଫୋନ୍ କରିଥିଲି, ଏବେ ବି ତାଙ୍କ ସହିତ କଥା ହେଲି, ବହୁତ ଖୁସି ଲାଗିଲା। ବହୁତ ଭଉଣୀ ବହୁତ ଇମୋସନାଲ୍ ବି ଥିଲେ, ଆଉ ମୁଁ ତ ଏମିତିରେ ବି ଇମୋସନାଲ୍। ମୁଁ ଯେତେବେଳେ ଯାହା ସହିତ ବାବାଙ୍କ ଉପରେ ସେମିତି କିଛି କଥା ହୁଏ, ମୁଁ କାନ୍ଦି ପକାଏ। ତ ଆଉ ଭଉଣୀ ଏମିତି, ଭଉଣୀ ସବୁଠାରୁ ଭଲ ଲାଗିଲା, ଭଉଣୀ ମୋର ପ୍ରତ୍ୟେକ କଥାକୁ ମାନିଛନ୍ତି ଆଉ ରଖିଛନ୍ତି। ସେ 108 ସଳିତାର ଦୀପ କଥା ହଉ, ସଂକଳ୍ପ ପୂଜା କଥା ହେଉ, ବାବାଙ୍କର ପାଖରେ ମନ୍ଦିର ଯିବା, ମଙ୍ଗଳବାର ବ୍ରତ କରିବା, ନନଭେଜ୍ ଛାଡ଼ିବା, ସବୁ କଥା ସେ ମୋର ରଖିଛନ୍ତି। ଆଉ ତାଙ୍କର ରେଜଲ୍ଟ ଆଜି ତାଙ୍କୁ ମିଳିଛି। ତାଙ୍କ ଝିଅ ଭିଡ଼ିଓରେ ଦେଖିବେ କି ତାଙ୍କ ଝିଅ ଚାଲୁ ହିଁ ନଥିଲା, ବିଲକୁଲ ଚାଲୁ। ଝିଅର ତ ଫଟୋ ଦେଇଥିଲେ, କିନ୍ତୁ ମୁଁ ତାଙ୍କ ମୁହଁ ଫେସ୍ ରିଭିଲ୍ କରିନି, ଦେଖେଇନି, ମୁଁ ଚାହୁଁନି। ଆଉ ଲିପି ଭଉଣୀ ସେ ଯେତେବେଳେ ପ୍ରଥମ ପକେଇଥିଲେ ନା, ଦିଦି ମୋତେ କିଛି ବୁଦ୍ଧି ବାଟ ଦିଶୁନି, କ'ଣ କରିବି, ବହୁତ ବିକଳି କହିଥିଲେ ନା, ବିଶ୍ୱାସ କରିବେନି, ମୋତେ ବହୁତ କଷ୍ଟ ହେଇଥିଲା। ତାପରେ ମୁଁ ତାଙ୍କୁ କିଛିଟା କଥା କହିଥିଲି। ଆପଣଙ୍କର ଯେକୌଣସି, ଆପଣଙ୍କୁ ବି କହିବି, ଯେକୌଣସି ସମସ୍ୟା ହେଇଛି, ଆପଣ ଭରସା ଆଉ ବିଶ୍ୱାସରେ କରନ୍ତୁ। ସେ କଷ୍ଟମଜନ ବାବା ହେଇଗଲେ, ସେ ବାଗେଶ୍ୱର ବାଲାଜୀ ହେଇଗଲେ, ସେ ନିମ କରୋଲି ବାବା ହେଇଗଲେ, ସେ ସାଲାସର ବାଲାଜୀ, ବାସ୍ ବାବାଙ୍କ ନାଁରେ ହିଁ ଆପଣ ପୂଜା କରନ୍ତୁ। ତାଙ୍କୁ ବାବା ବୋଲି ମାନି ନିଅନ୍ତୁ କି ଭାଇ ବୋଲି ମାନି ନିଅନ୍ତୁ। ଦେଖିବେ ଆପଣଙ୍କର କୌଣସି ଯଦି ଆପଣ ସେତିକି ସେତିକି ହୃଦୟରୁ ଭଉଣୀ କରିଥିଲେ ବୋଲି ଏବେ 108 ସଳିତାର ଦୀପ ଜାଳିଥିଲେ। ଭଉଣୀ ମୋତେ ପିକ୍ ବି ସେୟାର କରିଥିଲେ। ମୋର ସେତିକି ତାଙ୍କ ପ୍ରତି ବିଶ୍ୱାସ ଆଉ ଭରସା ଅଛି ବୋଲି ସେଇଟା ଜିତିଲା। ଯେଉଁଠି ମେଡ଼ିକାଲ ସାଇନ୍ସ ବି ହାର ମାନୁଛି, ସେଠି ଆମ ବାବା କଥା କହୁଛନ୍ତି, ବାବା ହିଁ ସାଥ ଦେଉଛନ୍ତି। ମଣିଷ ସେତେବେଳେ ହିଁ ତାଙ୍କ ପାଖକୁ ଯାଏ ଯେତେବେଳେ ସବୁଆଡ଼ୁ ଦ୍ୱାର ବନ୍ଦ ହେଇଯାଏ, ସବୁଆଡ଼ୁ ନିରାଶ ହୋଇ ଫେରେ ସେତେବେଳେ। କିନ୍ତୁ ଆଗରୁ କ'ଣ ପାଇଁ ଯିବାନି? ମେଡ଼ିକାଲ ବି କରନ୍ତୁ, ତା ସହିତ ବି ବାବାଙ୍କ ପାଖରେ ଆପଣ ସମର୍ପଣ ଭାବରେ କରନ୍ତୁ। ତ ଭଉଣୀଙ୍କ ଝିଅ ନା ଚାଲୁନଥିଲା, ବିଲକୁଲ ଚାଲୁନଥିଲା। ତ ମୁଁ ଏବେ ନା ସେ ପୁରା ଆଉ କାନ୍ଥ ଧରି, ତାପରେ ଧୀରେ ଧୀରେ କାନ୍ଥ ଧରି ଚାଲିଲା, ତାପରେ ଧୀରେ ଧୀରେ ସେ କାନ୍ଥ ଛାଡ଼ି ଚାଲୁଛି, ତାପରେ ଏବେ ସେ ଖାଲି ପାଦରେ ଚାଲୁଛି। ଆଠାରୁ ଆଉ କ'ଣ ବଡ଼ ଦରକାର? ଏବେ ସେ ପାଠ ପଢ଼ିଲାଣି, କଥା ଭଲସେ କହୁଛି। ବହୁତ ସାରା କଥା ଆଜି ଭଉଣୀ କହିଲେ। ଆପଣଙ୍କୁ ବି ବହୁତ ସାରା ଧନ୍ୟବାଦ ଭଉଣୀ, କି ଆପଣ କଥା ମାନିକିରି କଲେ ଆଉ ଏସବୁ ସେୟାର ବି କଲେ। କାରଣ ଜଣେ ଜଣେ ଅଛନ୍ତି ନା, ତାଙ୍କର ସକ୍ସେସ୍ ହେଇସାରିଲା ପରେ ସେ ସେୟାର କରୁନାହାନ୍ତି। ଆମର ତ କାମ ହେଇଗଲା, ଆମେ କ'ଣ କହିବୁ, ନଜର ଲାଗିଯିବ। ନାଇଁ ଆଜ୍ଞା, ନିହାତି ଭାବରେ ସେୟାର କରନ୍ତୁ। ବାବାଙ୍କର ମାଙ୍କର ନାମ ପ୍ରଚାର ପ୍ରସାର ହେବା ନିହାତି ଦରକାର। ହେଇପାରେ ଆପଣଙ୍କ ନାଁ ପ୍ରାଇଭେଟ୍ ରଖିବି, ଆପଣଙ୍କ ନାଁ ବି ଲେଖିବିନି। ଆପଣ ଆପଣଙ୍କର ଯାହା ୱିଶ୍ ପୂରଣ ହେଉଛି, ଆପଣ ତାକୁ ବି କୁହନ୍ତୁନି, କିନ୍ତୁ ଏତିକି ତ କହିପାରିବେ ନା, ହଁ, ମୋ ୱିଶ୍ ପୂରଣ ହେଲା, ବାବା ମୋ ଡାକ ଶୁଣିଲେ, ସେତିକି ମୋ ପାଇଁ ଯଥେଷ୍ଟ। ମୁଁ ଚାହୁଁଛି ସମସ୍ତେ ଜାଣନ୍ତୁ ବାବା କ'ଣ, ମା କ'ଣ, ସମସ୍ତେ ଜାଣନ୍ତୁ ଆଉ ସମସ୍ତେ ତାଙ୍କ ଶରଣରେ ଯାଆନ୍ତୁ। ଆଉ ତାଙ୍କ ଶରଣରେ ଯିଏ ଯାଇଛି ନା, ତାଙ୍କ ପାଖକୁ ଯିଏ ବି କାନ୍ଦିକିରି ଯାଇଛି ନା, ସେ ହସିକିରି ହିଁ ଫେରିଛି।
କେବେ ବି ବାବା ତାଙ୍କୁ ଖାଲି ହାତରେ ଫେରେଇ ନାହାନ୍ତି। ବାସ୍ ଗୋଟିଏ ଜିନିଷ ଦରକାର, ସେ ହେଉଛି ଭାବ, ଭରସା, ଭକ୍ତି, ବିଶ୍ୱାସ, ଅପେକ୍ଷା। ଭଉଣୀକୁ, ଭଉଣୀ କେବେଠାରୁ ଏ ପୂଜା କରୁଛନ୍ତି, କେବେଠାରୁ ଏସବୁ କଲେଣି, ମୁଁ ତାଙ୍କୁ ଦେଖିବେ, ମୁଁ ତାଙ୍କୁ ଫାଷ୍ଟ ମେସେଜ ଦେଖିବି, ସେ ଯେତେବେଳେ ପଠେଇଥିଲେ କେବେକା ଡେଟ୍ ଥିଲା, ଆଉ ସେ ଏବେ ରେଜଲ୍ଟ ପାଇଲେ। ଏବେ ଧୀରେ ଧୀରେ ତାଙ୍କ ଲାଇଫ୍ ଦେଖୁଛନ୍ତି ସେ ଚେଞ୍ଜ ହେଇଛି। ସେ ବାବାଙ୍କ ଶରଣରେ ସେ ଏବେ ଯାଇକି ବି ନନଭେଜ୍ ଖାଇନାହାନ୍ତି। ସବୁଠାରୁ ବଡ଼ କଥା, ସେ ବିଲକୁଲ ଖାଉନାହାନ୍ତି। ଆଉ ସେ ଯଦି ବି ଭବିଷ୍ୟତରେ ଖାଇବେ, ମୁଁ ତାଙ୍କୁ କହିଛି, ଯଦି ବି ଇଚ୍ଛା ହେଉଛି ମଙ୍ଗଳବାର ଶନିବାର କେବେ ଖାଇବେନି, ଝିଅ ପୁରା ଭଲ ହଉ, କ୍ଷମା ପ୍ରାର୍ଥନା କରିବେ, ବାବାଙ୍କୁ କହିବେ ମନର କଥା, ତାପରେ ଖାଇବେ। କିନ୍ତୁ ଏବେ ଯାଇକି ସେ ଖାଉନାହାନ୍ତି। ଝିଅକୁ ପାଣି ଦେବା, ଝିଅକୁ ମାନେ ସବୁ ମୋର ଗୋଟି ଗୋଟି କଥା ସେ ମାନିଛନ୍ତି। ବହୁତ ଖୁସି ଲାଗିଲା ଭଉଣୀ। ଭଗବାନ କରନ୍ତୁ ତୁମେ ଏମିତି ସବୁବେଳେ ଖୁସିରେ ଥାଅ। ଦେଖିବ ଝିଅ ଏମିତି ସମୟ ଆସିବ, ସେ ଦୌଡ଼ିବ, ସେ ତମ କୋଳକୁ ଦୌଡ଼ିକିରି ଆସିବ ବା ସେଦିନ ଅପେକ୍ଷା କରିବାକୁ ପଡ଼ିବ। ଯେମିତି ଆଜି ଯାଇକି ଅପେକ୍ଷା କରୁଛ, ଆଗକୁ ସେମିତି ଅପେକ୍ଷା କର। ଯେମିତି ମନ୍ଦିର ଯାଉଛ, ଯେମିତି ସବୁ କିଛି ମାନୁଛ, ସେମିତି କର। ନିହାତି ଭାବରେ ବାବା ଆମର ବହୁତ ଦୟାଳୁ। ଏ ଭିଡ଼ିଓଟି ନା କେବଳ ସ୍ପେଶାଲି ଭଉଣୀଙ୍କ ପାଇଁ ଥିଲା, କାହିଁକି ନା ଭଉଣୀ କାଲି ଯେତେବେଳେ ମୋତେ କଲ୍ କଲେ, ଏସବୁ କହିଲେ ନା, ମୁଁ ଭିଡ଼ିଓ ତ ଆଉ କିଛି ବନେଇଥିଲି, କିନ୍ତୁ ଏ ଭିଡ଼ିଓଟା ଏଇଥିପାଇଁ ଏବେ ବନେଇଲି କି ସମସ୍ତେ ଜାଣିବା ନିହାତି ଦରକାର, ନିହାତି ଦରକାର କି ମୋ ବାବା କେତେ ଦୟାଳୁ, କେତେ ଦୟାଳୁ। ଯେବେ ଯେବେ ତା ଝିଅ ଉପରେ ସଙ୍କଟ ଆସିଛି ନା, ସିଏ ନିଜେ ଛିଡ଼ା ହେଇଛି। ମୁଁ ନିଜେ ଅନୁଭବୀ, ମୁଁ ଜାଣିଛି ମୋ ସହିତ କ'ଣ କ'ଣ ସବୁ ହେଇଛି ଆଉ ମୋ ବାବା ମୋତେ କେତେ ସାଥ ଦେଇଛନ୍ତି, ମୋତେ କେତେ ବଡ଼ ବଡ଼ ସଙ୍କଟରୁ ଉଦ୍ଧାର କରିଛନ୍ତି। ତ ନିହାତି ଭାବରେ ତାଙ୍କ ଭରସାରେ ରୁହନ୍ତୁ, ବିଶ୍ୱାସ କରନ୍ତୁ ଆଉ ପୂଜା କରନ୍ତୁ, ଆଧ୍ୟାତ୍ମିକ ମାର୍ଗରେ ଚାଲନ୍ତୁ। କାହା ପ୍ରତି ଖରାପ ଚିନ୍ତାଧାରା କରନ୍ତୁନି, ଖରାପ ବିଚାର କରୁନୁ। ଯିଏ ଯେମିତି କରିବ ସେ ସେମିତି ତା ପାଇଁ କର୍ମଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼େ। ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ତ ଆମର କାମ ହେଲା ଆମେ ସମସ୍ତଙ୍କ ଭଲ ଚିନ୍ତା କରିବା, ଭଲ ହିଁ ଭଲ। ତ ବହୁତ ସାରା ମାଧ୍ୟମ ଅଛି ବାବାଙ୍କ ପାଖରେ ପହଞ୍ଚିବାର, ନିହାତି ଭାବରେ ଆପଣ ଜାଣନ୍ତୁ ଆଉ କରନ୍ତୁ। ତ ବାସ୍ ଇଏ ଗୋଟେ ଆଜିର ସ୍ପେଶାଲ ଭିଡ଼ିଓ ଥିଲା ଲିପି ଭଉଣୀଙ୍କ ଉପରେ କି କମେଣ୍ଟର ଆନ୍ସର। ତ ନିହାତି ଭାବରେ ଆଉ ଗୋଟେ ଭିଡ଼ିଓ ମୁଁ ଆଣିବି। ସେ ଭିଡ଼ିଓଟି ଭଉଣୀ ଫୋନ୍ କରିଥିଲା, କହିଥିଲେ, ସେଥିପାଇଁ ଭିଡ଼ିଓ ବନେଇଲି। ସହିତ ଆଜି କଥା ବି ହେଇକିରି। ତ ବାବା କରନ୍ତୁ ଝିଅ ବହୁତ ଜଲ୍ଦି ଭଲ ହେଇ ତ ସାରିଲାଣି, 80% ଭଲ ହେଇଗଲାଣି। ଆଉ ଯେଉଁ ବି 20% ଅଛି ସେ ଧୀରେ ଧୀରେ ଭଲ ହେଇଯିବ। ଯେଉଁଠୁ 0ରୁ 80% ଆସିଲାଣି, ସେଠୁ 80ରୁ 100% ହେବା ପାଇଁ ଟାଇମ୍ ହିଁ ନାହିଁ। ବାସ୍ ଭରସା ଆଉ ବିଶ୍ୱାସର ଇଏ ହେଉଛି ଚମତ୍କାର। ମୋ ବାବାଙ୍କ ହାତ ଯାହା ମଥା ଉପରେ ରହିଛି, ତାର କେହି ବି କିଛି ବି ବିଗାଡ଼ି ପାରିବେନି। ତ ସମସ୍ତେ କରନ୍ତୁ, ବାବାଙ୍କ ନିହାତି ଆଶୀର୍ବାଦ ପାଇବେ। ତ ଆଉ ଯାହା ଜାଣିବା ପାଇଁ ଚାହୁଁଛନ୍ତି ମୋତେ ନିହାତି ଭାବରେ ସେୟାର କରିବେ। ଆଉ ଯେଉଁମାନଙ୍କର ବି ସକ୍ସେସ୍ ହେଉଛି, ସେମାନେ ନିହାତି ଇନଷ୍ଟାରୁ ମୋତେ ସେୟାର କରନ୍ତୁ। ଇନଷ୍ଟା ID Banita Mohanty 22। ଯଦି ହେବ ମୁଁ ଆପଣଙ୍କ ନାଁ ପ୍ରାଇଭେଟ୍ ରଖିବି। ୱିଶ୍ ବି ନ କୁହନ୍ତୁ, ଆପଣଙ୍କ ୱିଶ୍ ପୂରଣ ହେଉଛି ବୋଲି ସେତିକି କହିଦିଅନ୍ତୁ। ମୁଁ ଚାହେଁ ସମସ୍ତେ ଜାଣନ୍ତୁ ବାବାଙ୍କୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଦେଖାହେବ। ବହୁତ ସୁନ୍ଦର ଭିଡ଼ିଓ ସବୁ ବନେଇ ରଖିଛି, ଆପଣମାନଙ୍କୁ ସେୟାର କରିବି। ସେ ପର୍ଯ୍ୟନ୍ତ ରହୁଛି। ଯଦି ଭିଡ଼ିଓଟି ମୋର ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।